ଦିନେ କି ଦୁଇ ଦିନ ନୁହେଁ, ପୁରା 17 ଦିନ। କେମିତି ବିତିଥିଲା ସେ ଦିନ ରାତି, କେମିତି କଟିଲା ସେଇ ଅନ୍ଧାରିଆ ରାତି, ତାହା କେବଳ ସେଇ ଶ୍ରମିକମାନେ ହିଁ ଜାଣନ୍ତି। କିଏ ଘଟଣାସ୍ଥଳରେ ଟନେଲ ଖୋଳୁଥିଲା ତ କିଏ ଘରେ ବସି ପ୍ରାର୍ଥନା କରୁଥିଲା। କୋଟି କୋଟି ଭାରତୀୟଙ୍କ କାମନା ଥିଲା ଯେ ଶ୍ରମିକମାନେ ଭଲରେ ଉଦ୍ଧାର ହୁଅନ୍ତୁ। ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଦିନ ରାତି ଏକ କରିଦେଇଥିଲେ ଉଦ୍ଧାରକାରୀ ଦଳ। ଆଜି ଶେଷରେ 17 ଦିନ ପରେ ପଥର ଫଟାଇ 41ଟି ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ତାଳବେଡ଼ା ଗ୍ରାମର ଭଗବାନ ଭତ୍ରା ନବରଙ୍ଗପୁରଠାରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଶକ୍ତି ଗୃହଠାରେ ସ୍ୱାଗତ କରାଯାଇଥିଲା। ଭଗବାନ ନିଜ ଘର ତାଳବେଡ଼ାରେ ପହଞ୍ଚିବା ପରେ ଗ୍ରାମର ଛୋଟଠାରୁ ବଡ଼ ଏବଂ ବୟସ୍କ ପର୍ଯ୍ୟନ୍ତ ବାଜା ବଜାଇ ସ୍ୱାଗତ କରି ଘରକୁ ପାଛୋଟି ନେଇଥିଲେ। ଭଗବାନଙ୍କୁ ପରିବାର ଲୋକେ ପାଇ ଏତେ ଆନନ୍ଦ ଯେ କହିଲେ ନ ସରେ। ତାହା ସହିତ ବିଧାୟକ ମନୋହର ରନ୍ଧାରୀ ଉପସ୍ଥିତ ଥାଇ ଭଗବାନଙ୍କ ଫେରିବା ପରେ ସେ ମଧ୍ୟ ଖୁସି ଥିବା କହିଥିଲେ। ଭଗବାନ ଏତେ ଦିନ କିପରି ଥିଲେ, ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ଦେଖନ୍ତୁ, ମୁଁ ଓଡ଼ିଶା ମାଟିରେ ଆସିଲି, ଆମ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆସିଲି, ବହୁତ ଖୁସି ଲାଗୁଛି ସାର୍। ଓଡ଼ିଶା ମାଟିରୁ ଫେରିବା ତ ସେଠି ଟନେଲ୍ ଭିତରେ ଉତ୍ତରାଖଣ୍ଡ କାମ କରିବାକୁ ଯାଇଥିଲି, ସେ ଟନେଲ୍ ଭିତରେ ଥିଲି ତ ବହୁତ ଦୁଃଖ ଲାଗୁଥିଲା। ଆମ ଓଡ଼ିଶା ମାଟିକୁ ଫେରି ଆସିଛି ତ ବହୁତ ଖୁସି ଲାଗୁଛି।
କେତେ କଷ୍ଟ କରୁଥିଲା ଟନେଲ ଭିତରେ?
କଷ୍ଟ ତ ଥିଲା ସାର୍, ଭିତରକୁ ବହୁତ କଷ୍ଟ ଥିଲା। 10 ଦିନ, ଫାଷ୍ଟ ଦିନ ବହୁତ କଷ୍ଟ ଥିଲା। ରାତି 2ଟା ଅଧେରେ ଖାଇବାକୁ ମିଳିଥିଲା ସାର୍ ମୁଢ଼ିଟା।
କ'ଣ କହିବେ, ବାହାରିଲା ପରେ କ'ଣ କହିବାକୁ
କ'ଣ ବିଶ୍ୱାସ ଥିଲା ଯେ ଫେରିବେ ବୋଲି ଆପଣ?
ହଁ, ବିଶ୍ୱାସ ଥିଲା ଫେରିବେ ବୋଲିକିନା। 8 ଦିନ ପରେ ବି କମ୍ପାନୀ ବାହାରିକିନା ରଖିବ ବୋଲିକି ବିଶ୍ୱାସ ଥିଲା।
କ'ଣ କହିବେ, କେନ୍ଦ୍ର ସରକାର ନିରନ୍ତର ପ୍ରୟାସ କରିଥିଲେ ଆପଣମାନଙ୍କର ଉଦ୍ଧାର ପାଇଁ, କ'ଣ କହିବେ ୟାକୁ ନେଇକି?
ହଁ, କେନ୍ଦ୍ର ସରକାର ତ ବହୁତ ପ୍ରୟାସ କରିଥିଲେ। ସେଠି ଯାଇକିନା ଫାଷ୍ଟ ସେକେଣ୍ଡ ଦିନରେ ଯାଇକିନା ସେଠି ଏତେ ଲୋକ ଥିଲେ। ଆମର ମନ୍ତ୍ରୀ ସାର୍ ଶାରଦା ନାୟକ ସାର୍ ବି ଥିଲେ, ପୁରା 8 ଦିନ ଥିଲେ। ନେଇକିନା ଆସିଲେ ଭୁବନେଶ୍ୱରରୁ, ଆଉ ନବୀନ ସାର୍କୁ ବି ମିଳାଇଲେ।
ଆଉ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଆଉ ଯେଉଁ ଅଛନ୍ତି ମନ୍ତ୍ରୀମାନେ, ଅନ୍ୟମାନେ ବି ଥିଲେ, କ'ଣ କହିବେ ସେମାନଙ୍କ ବିଷୟରେ?
ନାଇଁ, ଉତ୍ତରାଖଣ୍ଡ ସରକାର ବି, ଦାମୀ ସାର୍ ବି ସବୁଦିନ ଫୋନ୍ କରୁଥିଲା, ଫୋନ୍ରେ କଥାବାର୍ତ୍ତା ହେଉଥିଲା, କ'ଣ ଅସୁବିଧା ହେଉଛି କି ନାହିଁ, ଖାଇବା ପାଇଁ ଅସୁବିଧା ହେଲେ କୁହନ୍ତୁ, ସବୁଦିନ ଅପଡ଼େଟ୍ ନେଉଥିଲା।
କେତେ ଦିନ ପରେ ଆପଣ
ଆପଣଙ୍କ ସହିତ କଥା ହେଇଥିଲେ, କେମିତି ଲାଗିଲା ସେତେବେଳେ?
ବହୁତ ଖୁସି ଲାଗିଲା ସେ ମୋଦି
କେତେ ଦିନ ପରେ ଆପଣ ଫୋନ୍ କରିବାକୁ ସୁବିଧା ପାଇଥିଲେ?
ଫୋନ୍ 10 ଦିନ ପରେ ପାଇଲି ଫୋନ୍ କରିବା ପାଇଁ।
ଖାଇବା?
ଖାଇବାଟା ବି 10 ଦିନ ପରେ।
ଭିତରେ ଲାଇଟ୍ ଥିଲା କି ନାହିଁ?
ହଁ, ଲାଇଟ୍ ଥିଲା, ଭିତରେ ଲାଇଟ୍ ଥିଲା।
ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଭେଟିଥିଲେ, କେମିତି ଲାଗିଥିଲା?
ସାର୍,
ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିଥିଲେ କାଲି, ଆଉ 5T ସଚିବଙ୍କୁ ମଧ୍ୟ ଭେଟିଥିଲେ।
ବହୁତ ଖୁସି ଲାଗିଲା ସାର୍। ମୁଁ କେବେ ଭେଟିବି ବୋଲିକିନା ମୁଁ ଭାବିନଥିଲି ସାର୍।
ଆଉ ଥର କାମ ବାହାରକୁ ଯିବେ?
କାମ ତ ଦେଖନ୍ତୁ ସାର୍, ଆମ ପାଖରେ କାମ ନାହିଁ, କାମ ନାହିଁ। ଛୋଟିଆ ମାଟିଆ କାମ ମିଳିଲେ ସେଠି କରବା, ନ ମିଳିଲେ ଯିବାକୁ ପଡ଼ିବ। ମୁଁ ଗରିବ ପିଲାଟା, ନ କଲେ ତ ପେଟ ଚଳିବ ନାହିଁ, ଘର ବି ଚଳିବ ନାହିଁ ସାର୍।
ତମେ କେତେ ବର୍ଷ ହେଲା କାମ କରିବାକୁ ବାହାରୁ ଯାଇଛ?
ମୁଁ 5 ବର୍ଷ ହେଇଯାଇଛି। ସେଠି ଯାଇକିନା 1.5 ବର୍ଷ ଥିଲି, 1.5 ବର୍ଷ ପରେ ଆସିଛି।
ଆଚ୍ଛା, ଏବେ ଘରେ ଗଲେ କ'ଣ ଆଶା ରଖିଥିବେ, କିଏ କ'ଣ ଆପଣଙ୍କୁ ସ୍ୱାଗତ କରିବେ କ'ଣ?
ଘରେ ଘରେ ତ ବହୁତ ଖୁସି ହେବି ସାର୍।
ଭଗବାନଙ୍କ ପରିବାର ପାଖରେ ଦେଖି ସମସ୍ତେ ଭାବବିହ୍ୱଳ ହୋଇଥିଲେ। ଗ୍ରାମବାସୀ ସମସ୍ତେ ତଥା ଅଞ୍ଚଳବାସୀଙ୍କ ଆନନ୍ଦ ବେଶ୍ ଉତ୍ଫୁଲ୍ଲିତ ହୋଇଉଠିଥିଲା। ବାଜା ବଜେଇ, ନାଚ ଗୀତ କରି, ଫୁଲମାଳ ଦେଇ ଭଗବାନଙ୍କୁ ସ୍ୱାଗତ କରିଥିଲେ। ପରିବାର ଏତେ ଦିନ ପରେ ତାଙ୍କୁ ପାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗୁଣଗାନ କରିବାକୁ ଭୁଲି ନଥିଲେ।
ଗାଁର ଲୋକ ବି ଏବେ ଭଗବାନ କଥା ତ ଆସିଲା ବୋଲି, ବାହାରିଲା ବୋଲି ତ ବେଶୀ ଖୁସି ଅଛୁ। ଆଜି ବି ବହୁତ ଖୁସି ଅଛୁ। ବାଜା ବି ବାଜେଇଲୁ ଆଜି, ବାନ ବି ଫୁଟେଇଲୁ, ଆଉ ନାଚ ବି ନାଚବେ।
ପ୍ରଶାସନ ପକ୍ଷରୁ ସାହାଯ୍ୟ ସହଯୋଗ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଆଜି ଅତ୍ୟନ୍ତ ଆନନ୍ଦର କଥା ଯେ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକର ତାଲବେଡ଼ା ଗାଁର ଭଗବାନ ଭତ୍ରା, ଯିଏକି ଉତ୍ତରକାଶୀ ସିଲକ୍ୟାରା ଟନେଲରେ 17 ଦିନ ଧରି ଫସି ଯାଇଥିଲେ, ସେ ନିରାପଦରେ ଆଜି ଆମ ପାଖକୁ ଫେରି ଆସିଛନ୍ତି ଆଉ ସେ ଆମ ପାଖରେ ଠିଆ ହେଇଛନ୍ତି। ସେ।
ଅତ୍ୟନ୍ତ ହୃଦୟ ବିଦାରକ ଯେଉଁ ଘଟଣା ଘଟିଥିଲା, ସେଠି ଧସି ଯାଇଥିଲା ମାଟି, ତା ଭିତରେ 17 ଦିନ ସେ ରହିକରି ଏବଂ ଦୃଢ଼ ମନୋବଳ ନେଇକରି ଜୀବନ ସହିତ ସଂଗ୍ରାମ କରିକରି ଆଜି ଆମ ପାଖରେ ପହଞ୍ଚିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମର ରାଜ୍ୟର ଯେଉଁ ଶ୍ରମିକମାନେ ସେଠି ଫସିଥିଲେ, ସେମାନଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଦେଇଛନ୍ତି। ଆଜି ଆମ ଜିଲ୍ଲାର ପୁଅ ହିସାବରେ ଯିଏ ବାହାରୁ କାମ କରିବାକୁ ଯାଇଥିଲେ, ଭଗବାନ ଭତ୍ରାଙ୍କୁ ଆମେ ଆଜି ଏଠି ରିସିଭ୍ କରିଛୁ। ତାଙ୍କୁ ଅତି ଆଦର ସହିତ ଆମ ଜିଲ୍ଲାକୁ ପୁଣି ଫେରି ଆସିଛନ୍ତି। ନବରଙ୍ଗପୁର ମା କୋଳକୁ ତା ପୁଅ ଫେରିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର ବିଶ୍ୱାସ ନା ଭଗବାନ ଭତ୍ରାଙ୍କର ଜୀବନରେ ଏଇ ଯେଉଁ ଘଟଣା ଘଟିଲା, ତାହା ତାଙ୍କର ଜୀବନକୁ ଆହୁରି ଭଲ ଭାବରେ ଷ୍ଟ୍ରଙ୍ଗର କରିବ, ତାଙ୍କୁ ମନୋବଳ ଦେବ ଜୀବନର ଘାତ ପ୍ରତିଘାତକୁ ସାମ୍ନା କରିବା ପାଇଁ। ମୋର ବିଶ୍ୱାସ, ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଶୁଭେଚ୍ଛା, ମା ଭଣ୍ଡାର ଘରଣୀ, ମା ଚଣ୍ଡାଣୀଙ୍କର ଆଶୀର୍ବାଦରୁ ସେ ବହୁତ ଭଲ ଭାବରେ ତାଙ୍କ ଜୀବନ କଟେଇବେ।
ସାର୍, ପ୍ରଶାସନ ତରଫରୁ କ'ଣ କାମ ତାଙ୍କୁ ଦିଆଯିବ କି କ'ଣ?
ପ୍ରଶାସନ ତରଫରୁ ସେ ସ୍କିଲ୍ଡ ୱାର୍କର, କାମିକା ଲୋକ, କାମ ଖୋଜିବା ପାଇଁ କିଛି ଅସୁବିଧା ନାହିଁ। ଯଦି ତାଙ୍କର କିଛି ଅସୁବିଧା ହୁଏ, ଜିଲ୍ଲା ପ୍ରଶାସନ ନିଶ୍ଚୟ ତାଙ୍କ ପାଖରେ ଠିଆ ହେବ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଡୁମାଣି ଟିଭି।